ଗୋଟିଏ ପଟେ ବିରୋଧୀ ସାଂସଦ ବାହାରେ ସରକାର ବିରୁଦ୍ଧରେ ନାରା ଦେଉଛନ୍ତି, ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର ଓ ତାଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଶରଦ ପାୱାରଙ୍କ ହାତ ଧରି ଭିତରକୁ ନେଉଥିବା ଦେଖାଯାଉଛି। ଅନ୍ୟ ଫଟୋରେ ଶରଦ ପାୱାର ଓ ପ୍ରଧାନମନ୍ତ୍ରୀ ମୋଦି ପାଖାପାଖି ବସିଛନ୍ତି। ସାଙ୍ଗରେ ଅଛନ୍ତି ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟଘାଟ ସମୟରେ ଶରଦ ପାୱାର ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଶରେ ଏବେ ଚାଷକୁ ନେଇ କୃଷକ ସମ୍ମୁଖୀନ ହେଉଥିବା ଅସୁବିଧା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଶରଦ ପାୱାର। ଏବେ ସଂସଦର ମୌସୁମୀ ଅଧିବେଶନ ଜାରି ରହିଛି, ଆଉ ଏହି ଅଧିବେଶନରେ ସାଂସଦରେ ମୋଦି ସରକାର ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଣିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଦୁଇ ତୃତୀୟାଂଶ ସମର୍ଥନ ଯୋଗାଡ଼ କରୁଛନ୍ତି। ଆଉ ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାୱାର ବାପ ଝିଅ ଭେଟିବା ରାଜନୈତିକ ଉଷ୍ମ ବଢ଼ାଇଛି। ଶରଦ ପାୱାରଙ୍କ ଏନସିପି ପାଖରେ ଏବେ 8 ଜଣ ସାଂସଦ ଅଛନ୍ତି। ପୂର୍ବରୁ ମଧ୍ୟ ଏନସିପି 50% ସିଟ୍ ବଢ଼ିଲେ ବିଲ୍କୁ ସମର୍ଥନ ଦେବ ବୋଲି କହିଥିଲା। ଗତ ସପ୍ତାହରେ ଏନସିପି ସାଂସଦ ସୁପ୍ରିୟା ସୁଲେ କହିଥିଲେ, ଲେଖିକି ଦିଅନ୍ତୁ ସୀମା 25% ଆସନ ବଢ଼ିବ, ତାହେଲେ ଆମେ ଆଲୋଚନା କରିବୁ। ଆଉ ବୁଧବାର ପାୱାର ବାପ ଝିଅ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏନଡିଏକୁ ଏନସିପିର ସମର୍ଥନ ଚର୍ଚ୍ଚାକୁ ଜୋର କରିଛି। Bureau report, Dinalipi live.